ଗାଁ ପୋଖରୀରୁ ଉଦ୍ଧାର ହେଲା 10 ଫୁଟ ଲମ୍ବର ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ଗାଁରେ ଥିବା ପୋଖରୀରୁ ଦୀର୍ଘ ଦିନ ହେବ ଏହି କୁମ୍ଭୀରଟି ମାଛ ଖାଇବା ପାଇଁ ପଶିଥିଲା। ପୋଖରୀ ମଧ୍ୟରେ ବିରାଟ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ଆଜି କୁମ୍ଭୀରକୁ କାବୁ କରିଛି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ କୁମ୍ଭୀରଟି ପୋଖରୀ ମଧ୍ୟରେ ପଶି ପୋଖରୀରୁ ମାଛ ଖାଇଯାଇଥିବାରୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଏନେଇ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ରାଜନଗର ପେଣ୍ଠ ଗାଁ ପୋଖରୀରେ କୁମ୍ଭୀର। ବର୍ତ୍ତମାନ ଆମେ ସେ ପୋଖରୀ ନିକଟରେ ଅଛୁ, ଯୋଉଠିକି କୁମ୍ଭୀରଟିକୁ ବନ ବିଭାଗ ଉଦ୍ଧାର କରିଛି। କିନ୍ତୁ ଗାଁର କିଛି ମହିଳାମାନେ ଉତ୍ତେଜନା ପ୍ରକାଶ ପାଇଛି। ଏଠି ମହିଳାମାନେ ଅଛନ୍ତି, କାରଣ ଯେଉଁ ବନ ବିଭାଗ ଉପରେ ସେମାନେ କ୍ଷୁବ୍ଧ ଅଛନ୍ତି, କାରଣ କୁମ୍ଭୀର ପୋଖରୀରେ ପଶିବା ନେଇ ସେମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଶୁଣୁନାହିଁ। ଦୀର୍ଘ ଦିନ ହେଲାଣି କୁମ୍ଭୀରଟି ପଶି ସେମାନେ ଯେଉଁ ମାଛ ଚାଷ କରୁଛନ୍ତି ମହିଳାମାନେ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ତାଙ୍କ ମାଛ ଗୁଡ଼ିକୁ ଖାଇଯାଇଛି। ଏ ନେଇ ପ୍ରତିକ୍ରିୟା ନେବା, ଯେ ରେଞ୍ଜ ଅଫିସର ଅଛନ୍ତି, ତାଙ୍କର ଆଗେ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ, ଏ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି କୁମ୍ଭୀରଟି ପୋଖରୀ ଅଛି ଥିଲା, ଯେଉଁ ଆଜି ଆପଣ ଉଦ୍ଧାର କଲେ, ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଠିକ୍ ସମୟରେ କୁମ୍ଭୀରଟିକୁ ଧରାଯାଉନି, ଯେଉଁଥିପାଇଁ କି ତାଙ୍କ ମଧ୍ୟରେ ଆଜି ପ୍ରତିକ୍ରିୟା ପ୍ରକାଶ ପାଇଛି?
ଯେହେତୁ ନ୍ୟାସନାଲ୍ ପାର୍କକୁ ଲାଗିଛି ବାଉଣ୍ଡରୀ କି ଗାଁଟା ଅଛି, ସେ ଗାଁ ପାଖରେ 5ଟା ପୋଖରୀ ଲାଗି ଲାଗି ବଡ଼ ବଡ଼ ପୋଖରୀ ଅଛି, ପାଣି ବି ବହୁତ ଅଛି। 2 ଦିନ ତଳେ ସେ ଗାଁ ଲୋକ କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମ ଷ୍ଟାଫ୍ 2 ଦିନ ହେଲା ଆସିକି କୁମ୍ଭୀରକୁ ୱାଚ୍ କରୁଛନ୍ତି। ତେଣୁ ଆମେ ଜଗିଲା ପରେ କାଲି ବି ଆସିକି ଜାଲ ବାନ୍ଧିକି ରଖିଥିଲୁ। ଆଜି ସକାଳୁ ସେ କୁମ୍ଭୀରଟାକୁ ଆମେ ରିକଭରି କରିଛୁ ପୋଖରୀରୁ। ଗୋଟିଏ କୁମ୍ଭୀର ପଇଲା, ଯଦି ଆଉ ଗୋଟେ ବି ଥାଏ ବି ଆମ ଷ୍ଟାଫ୍ ଏଠି ରହୁଛନ୍ତି, ଜାଲ ବି ରହିଲା, ସେ ତାକୁ ୱାଚ୍ କରୁଛନ୍ତି। ଯଦି ବି ଆଉ ଗୋଟେ କୁମ୍ଭୀର ବାହାରିଲା ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ରିକଭରି କରିବୁ।
ଆମର କ୍ଷତିପୂରଣ ସାର୍ ଦିଅନ୍ତୁ, ଆଉ ଗୋଟେ କୁମ୍ଭୀରକୁ ଧରି ନିଅନ୍ତୁ, ଆମର ଏଇଆ ହିଁ ଇଏ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର 5 ଲକ୍ଷ ଟଙ୍କା ଲୋନ୍ ଆଣି ଏସ୍ଏଚ୍ ଗ୍ରୁପ ମାଛ ଚାଷ କରିଥିଲୁ। ଆମ ମାଛକୁ 2 ମାସେ ହେଲାଣି ପଡ଼ିକିରି ଖାଉଛନ୍ତି। 2ଟା କୁମ୍ଭୀର, ଗୋଟିଏ ନୁହେଁ 2ଟା କୁମ୍ଭୀର, ଗୋଟେ 10 ଫୁଟ ଆଉ ଗୋଟେ 7 ଫୁଟ ଖଣ୍ଡ କୁମ୍ଭୀର। 2ଟା କୁମ୍ଭୀର ପଡ଼ିକିରି ମାସେ ହେଲାନି ସେ ମାଛ ସମ୍ପୂର୍ଣ୍ଣ ଖାଇଦେଲେନି। ଆମେ ଯେଉଁ ମାଛ ଗରିବ ଲୋକ, ଆମେ ମାଛ ଚାଷ କରିଥିଲୁ, ଯେଉଁ ଲୋନ୍ ଆଣିଛୁ ଆମେ ସେ ଲୋନ୍ ସୁଝିବୁ କେମିତି?
6 ମାସ ହେଲାଣି କୁମ୍ଭୀର ପଶିକି, ମାନେ ପୋଖରୀ, ଆମ ଏଇ ପୋଖରୀ ନା, ଆମେ ଯେଉଁ ପୋଖରୀ ଚାଷ କରୁଛୁ ସେ ପୋଖରୀ ନା, ଆମର ବ୍ୟକ୍ତିଗତ ପୋଖରୀ ବି କୁମ୍ଭୀର ପଶି ଖାଉଛନ୍ତି। କିନ୍ତୁ ମ୍ୟାଡ଼ାମକୁ କହିଲା ବେଳକୁ ମ୍ୟାଡ଼ାମ କହୁଛନ୍ତି ଖରାପ ବିହେଭ କରୁଛନ୍ତି, ଆଉ ତମେ ଯାଉନ ଧରି ପକେଇବ, ଆମ ପାଖରେ ସମୟ ନାହିଁ। ଆଜି କହିଲେ ମାନେ ଯେତେବେଳେ କୁମ୍ଭୀର ଆମେ ଦେଖୁଛୁ 2 ଦିନ 3 ଦିନ ଟାଇମ୍ ନେଉଛନ୍ତି।
ବନଖଣ୍ଡର ଯିଏ ରେଞ୍ଜ ଅଫିସର ଥିଲେ ସେମାନଙ୍କର କହିବା କଥା ଯେ ତୁରନ୍ତ ଅଭିଯୋଗ ପାଇ ଆମେ କୁମ୍ଭୀରଟି ଧରିଛୁ। ଆଉ ଯଦି ସେମାନେ ଅଭିଯୋଗ କରୁଛନ୍ତି କୁମ୍ଭୀର ଅଛନ୍ତି, ଆମର ଷ୍ଟାଫ୍ ରହିବେ, କୁମ୍ଭୀରକୁ ଉଦ୍ଧାର କରିବେ। ନିଶ୍ଚିତ ଭାବେ ଯେଉଁ ମଣିଷଖିଆ କୁମ୍ଭୀର ଯେଉଁ ପୋଖରୀ ଭିତରେ ପଶି ଯାଉଛି, ଲୋକମାନଙ୍କର କ୍ଷୟକ୍ଷତି କରିବା ନେଇକରି ଆଶଙ୍କା ରହୁଛି, ମାଛ ଖାଇଯାଉଛନ୍ତି, ଏ ନେଇ ଲୋକମାନଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।